ଗରିବ ଅସହାୟଙ୍କୁ କୁମ୍ଭାରପଡ଼ାରେ କମ୍ବଳ ବଣ୍ଟନ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କୁମ୍ଭାରପଡ଼ାରେ ଓମ୍ ଶିବାୟ ରିଅଲକନ୍ ପକ୍ଷରୁ ଗରିବ ଅସହାୟଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ବାହ୍ନରେ ସ୍ଥାନୀୟ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓମ୍ ଶିବାୟ ରିଅଲକନ୍ର ଉଦ୍ୟୋକ୍ତା ଯୁବ ସମାଜସେବୀ ସଞ୍ଜୟ କୁମାର ଲେଙ୍କା ତାଙ୍କ ଦିବଂଗତ ପିତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ସହିତ ଚାରି ପଞ୍ଚାୟତର 100ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଅସହାୟଙ୍କୁ କମ୍ବଳ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ଚିନ୍ମୟ କୁମାର ପଣ୍ଡା, ସମିତି ସଭ୍ୟ ନରେନ୍ଦ୍ରନାଥ ଦାସ, ପୂର୍ବତନ ସରପଞ୍ଚ ଅଖିଳ କୁମାର ପଣ୍ଡା, ଆଇନଜୀବୀ ତ୍ରିନାଥ ପାଢ଼ୀ, ପୂର୍ବତନ ସରପଞ୍ଚ ରମା ବେହେରା, ପ୍ରଶାନ୍ତ ପ୍ରଧାନ, ସୁଖଦେବ ପଣ୍ଡା, ପୂର୍ବତନ ଶିକ୍ଷକ ପ୍ରମୋଦ କୁମାର ପ୍ରଧାନ, ଶରତ ଚନ୍ଦ୍ର ପଣ୍ଡା, ବିଶ୍ୱନାଥ ପଣ୍ଡା, ମାଧବ ଚନ୍ଦ୍ର ବେହେରା, ସମାଜସେବୀ ରବୀନ୍ଦ୍ରନାଥ ସାହୁ ପ୍ରମୁଖ ବହୁ ଅତିଥି ମଞ୍ଚାସୀନ ରହିବା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏନେଇ ଶ୍ରୀ ଲେଙ୍କାଙ୍କ ପ୍ରତିକ୍ରିୟା ନେବାରେ ଗରିବ ନିରୀହଙ୍କ ସେବା କରିବାରେ ଆନନ୍ଦ ମିଳୁଥିବା ବେଳେ ଆଗକୁ ଏହି ସେବା ଜାରି ରହିବ। ସମାଜରେ ପ୍ରତି କ୍ଷେତ୍ରକୁ ରାଜନୀତି କବଳିତ କରି ରଖିଥିବା ବେଳେ ଏଥିରୁ ଉର୍ଦ୍ଧ୍ୱରେ ରହି ଲୋକଙ୍କ ସେବା କରିବାକୁ ଅଣ୍ଟା ଭିଡ଼ିଥିବା କୁହନ୍ତି। ଶ୍ରୀ ଲେଙ୍କାଙ୍କ ଏହିଭଳି ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା କରାଯାଉଛି। କାର୍ଯ୍ୟକ୍ରମକୁ କୁଞ୍ଜ ପଣ୍ଡା ପରିଚାଳନା କରିଥିବା ବେଳେ କମ୍ବଳ ପାଇ ଖୁସିବ୍ୟକ୍ତ କରିଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।